ଏ ସରକାର ଆମକୁ ଶାସନରୁ, ସମ୍ପତ୍ତିରୁ, ଶିକ୍ଷାରୁ ବେଦଖଲ କରିବାର ଗୋଟେ ପୂର୍ଣ୍ଣ ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି।
ପଞ୍ଚାୟତ ନିର୍ବାଚନରେ ଯଦି 27% ରିଜର୍ଭେସନ୍ ନେଇ ଦିଆଯାଏ ଆଉ ତାର ପୁନର୍ବିଚାର ନେଇ କରାଯାଏ, ତ ପଞ୍ଚାୟତ ନିର୍ବାଚନରେ ଆମେ ବି ନବୀନ ପଟ୍ଟନାୟକଙ୍କର ସମର୍ଥିତ ସମସ୍ତ ପ୍ରାର୍ଥୀକୁ ଓବିସି ମାନେ ସେମିତି ଜିରୋ କରିଦେମୁ।
ଏହାରି ଭିତରେ ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। 30 ଜିଲ୍ଲା ମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ 4 ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କେଉଁଝର, ଖୋର୍ଦ୍ଧା ଓ ଗଜପତି। ଏହା ବାଦ୍ 12 ଜିଲ୍ଲା ପାଇଁ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଥିବା ଚିଠା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସେହିପରି 4 ଜିଲ୍ଲାରେ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ଥିବାବେଳେ 10 ଜିଲ୍ଲାରେ ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ। ଏଥିପାଇଁ 10 ଦିନ ମଧ୍ୟରେ ସର୍ବସାଧାରଣଙ୍କଠାରୁ ଅଭିଯୋଗ କିମ୍ବା ପରାମର୍ଶ ଆହ୍ୱାନ କରାଯାଇଛି। ଏଥିରେ ବି ଅନେକ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି।
ଯେଉଁଠି ବିଜୁ ଜନତା ଦଳକୁ ଜିତିବା ପାଇଁ ସମ୍ଭବ ହେବ ଏବଂ ସହଜରେ ବିଜୁ ଜନତା ଦଳ ଜିତି ହେବ, ପୁରା ସେ ଗଣିତର କାଲକୁଲେସନ୍ କରିଛନ୍ତି। ଏଠି ଜାତିଭିତ୍ତିକ କିମ୍ବା ଅନ୍ୟ କୌଣସି କାଲକୁଲେସନରେ ସିଟ୍ ରିଜର୍ଭେସନ୍ ହୋଇନାହିଁ।
ସଂରକ୍ଷଣ କିଛି ନାହିଁ, ତାଙ୍କର ଯେଉଁଠି ଯେ ଜିତିବ ସେଠି ତାଙ୍କର ଫାଇନାଲ୍ ହେଇଯାଇଛି। ଆମେ ସବୁ ଅବଜେକ୍ସନ୍ କରିଛୁ। କଲେକ୍ଟର ସେ ଯାହା କଥାବାର୍ତ୍ତା କଲି, ସେ ଯାହା ମୋତେ ପର୍ସନାଲି କହିଲେ ଆଜ୍ଞା କିଛି ପରିବର୍ତ୍ତନ ହେବନି, ଯେଉଁଟା ଫାଇନାଲ୍ ଫାଇନାଲ୍।
ମୁଁ ମୋ ନିର୍ବାଚନ ମଣ୍ଡଳୀ ଅନ୍ୟ ଜାଗାରେ ମଧ୍ୟ ଦେଖୁଛି କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଯାହା ବ୍ୟବସ୍ଥା ଅଛି, ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ନେଇକରି ହିଁ ନିର୍ବାଚନ କମିଶନ କରିବେ।
ସଂରକ୍ଷଣ ପାଇଁ ପଞ୍ଚାୟତିରାଜ ବିଭାଗ ଏକ ଗାଇଡଲାଇନ ପ୍ରସ୍ତୁତ କରିଛି। ଗାଇଡଲାଇନ ଅନୁସାରେ 2011 ଜନଗଣନା ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଗତ 4ଟି ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ସ୍ଥିତିକୁ ଦେଖି ରୋଟେସନ ବା ପର୍ଯ୍ୟାୟକ୍ରମେ ଆସନ ସଂରକ୍ଷଣ ନିଷ୍ପତ୍ତି ହେବ। ଝାରସୁଗୁଡ଼ାରୁ ପ୍ରକାଶ ରଣା, ଟିଟଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।